କୁକୁର ଓ ଗଧଠାରୁ ଏହି କଥାକୁ ଶିଖି ନିଅନ୍ତୁ। କୁକୁର ଓ ଗଧର କାହାଣୀ। ଗୋଟିଏ ଗ୍ରାମର ଶେଷ ମୁଣ୍ଡରେ ଧୋବାଟିଏ ବାସ କରୁଥିଲା। ଗ୍ରାମବାସୀମାନଙ୍କର ଲୁଗାପଟା ସଫା କରି 2 ପଇସା ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଏ। ଧୋବା ତାର ଘରେ ଗୋଟିଏ କୁକୁର ଏବଂ ଗୋଟିଏ ଗଧ ପାଳିଥାଏ। ଜୀବ ଦୁଇଟି ମଧ୍ୟ ଧୋବାକୁ ବେଶ ମାନିଥାନ୍ତି। ଗଧ ଧୋବାର ଲୁଗାପଟା ନେବା ଆଣିବାରେ ସାହାଯ୍ୟ କରୁଥିଲା ବେଳେ କୁକୁର ରାତିରେ ଚୋର ଜଗିବା ପାଇଁ ନିୟୋଜିତ ହୋଇଥାଏ। କେଉଁଠାରେ ଟିକେ ଶବ୍ଦ ହେଲା ମାତ୍ରକେ କୁକୁର ଭୁକିବାକୁ ଆରମ୍ଭ କରେ। ଅନ୍ୟ ଅର୍ଥରେ କହିଲେ କୁକୁର ତାର ମାଲିକକୁ ସତର୍କ କରାଇଦିଏ। ଦିନେ ଧୋବାଟି ଗାଢ଼ ନିଦରେ ଶୋଇଯାଇଛି। ସେହି ସମୟରେ ଏକ ଚୋର ଆସି ଧୋବାର ଘରକୁ ପଶିବାକୁ ଉଦ୍ୟମ କରୁଥାଏ। ଗଧଟି ପ୍ରଥମେ ଯେମିତି ଚୋରକୁ ଦେଖିଲା, ସେ କୁକୁରକୁ ଡାକି କହିଲା, ଭାଇ, ତୁମେ କ'ଣ ଜାଣିପାରୁନ କି ଗୋଟେ ଚୋର କେମିତି ମୁନିବର ଘରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି? ତୁମେ ଭୁକିବାକୁ ଆରମ୍ଭ କର, ଯାହାଦ୍ୱାରା କି ମୁନିବର ନିଦ୍ରା ଭଙ୍ଗ ହେବ। ଗଧଟିର କଥା କୁକୁର ଶୁଣିଲା, କିନ୍ତୁ ନ ଶୁଣିଲା ଭଳି ହୋଇ ପୁଣି ଶୋଇପଡ଼ିଲା। କିଛି ସମୟ ପରେ ଗଧଟି ପୁଣି ସେହି କଥା କହିଲା। କୁକୁର ବିରକ୍ତ ହୋଇ କହିଲା, ଗଧ ଭାଇ, ମୁଁ ମୋ ମାଲିକର ଏକାନ୍ତ ବିଶ୍ୱସ୍ତ ଓ ଅନୁରକ୍ତ ଥିଲି। ତାର ଘରକୁ ଦିନ ନାହିଁ ରାତି ନାହିଁ ଜଗି ବସୁଛି। ସେ ନିରାପଦରେ ରହୁଥିବାରୁ ମୋତେ ସେ ସମ୍ପୂର୍ଣ୍ଣ ଅବହେଳା କରୁଛି। କିନ୍ତୁ ମୁନିବ ଜାଣିପାରୁନାହିଁ ମୁଁ ତା ପାଇଁ କେତେ ଉପକାରୀ। ସେ ମୋତେ ପେଟପୂରା ଖାଇବାକୁ ମଧ୍ୟ ଦେଉନାହିଁ। ତେଣୁ ତାର ଘରେ ଚୋର ପଶି ଚୋରି କଲେ ମଧ୍ୟ ମୁଁ ଭୋକିବି ନାହିଁ। ଏହାପରେ ମୁନିବ ମୋର ଆବଶ୍ୟକତା ଅନୁଭବ କରିପାରିବ। କୁକୁର କଥା ଶୁଣି ଗଧ କହିଲା, ଭାଇ, ତୁମେ ଏପରି କୁହ ନାହିଁ। ଯାହା ହେଲେ ମଧ୍ୟ ସେ ଆମର ପାଳନକର୍ତ୍ତା, ତାଙ୍କର ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ଗଧର କଥା ଶୁଣି କୁକୁର କହିଲା, ବନ୍ଧୁ, ତୁମେ ସେସବୁ କଥା କିଛି ଜାଣିନାହଁ। ମୁନିବର ଯେତେବେଳେ ଦରକାର ସେତେବେଳେ ମଧୁର କଥା କହିବ। ମୁନିବର କାମ ସରିଗଲା ପରେ ସେ ଖରାପ ବ୍ୟବହାର ଦେଖାଇବ। କୁକୁରର ଏପରି କଥାବାର୍ତ୍ତା ଶୁଣି ଗଧ ଖୁବ୍ ରାଗିଗଲା। କୁକୁରକୁ କହିଲା, ଦେଖ ବନ୍ଧୁ, ତୁମେ ଯାହା କରୁଛ କର, ମୁନିବର ଘରକୁ ଚୋରଟି ପଶିଗଲାଣି। ଦୟାକରି ତୁମେ ଜୋରେ ଭୁକ। ତୁମେ ତୁମର କର୍ତ୍ତବ୍ୟରେ ଅବହେଳା କର ନାହିଁ। ତୁମେ ଯଦି ବର୍ତ୍ତମାନ ନ ଭୁକିବ, ମୁଁ ଜୋରେ ବୋବାଇବି। ମୋର ପାଟି ଶୁଣିଲେ ମୁନିବର ନିଦ୍ରା ଭଙ୍ଗ ହେବ। ମୁନିବର ନିଦ ଭାଙ୍ଗିଗଲେ ଚୋରଟି ପଳାଇଯିବ। ଏହା କହି ଗଧଟି ଜୋରେ ବୋବାଇବାକୁ ଲାଗିଲା। ଗଧର ପାଟି ଶୁଣି ମୁନିବର ନିଦ ଭାଙ୍ଗିଗଲା। ସେ ସଙ୍ଗେ ସଙ୍ଗେ ରାଗିଯାଇ ହାତରେ ଗୋଟେ ବାଡ଼ି ଧରି ଗଧକୁ ଆସି ଜୋରେ ପିଟିଲା। ଶେଷରେ ଗଧଟି ଭୂମି ଉପରେ ପଡ଼ି ଶେଷ ନିଶ୍ୱାସ ତ୍ୟାଗ କଲା। ଗଧଟି ପ୍ରକୃତରେ ତାର ମୁନିବର ମଙ୍ଗଳ ଚାହୁଁଥିଲା, କିନ୍ତୁ ମୁନିବ ଗଧକୁ ସେତିକି ବୁଝିପାରିଲା ନାହିଁ। କୁକୁରଟି ପ୍ରତିଦିନ ମୁନିବର ଦେହରେ ଘଷି ହୁଏ। ତାର ଲାଞ୍ଜକୁ ହଲାଇ ଜିଭ ଲହ ଲହ କରି ପାଟିରୁ ଲାଳ ଗଡ଼ାଏ। ଦରକାର ପଡ଼ିଲେ ମୁନିବକୁ ଖୁସି କରିବା ପାଇଁ ଆଗ ଗୋଡ଼ ଦୁଇଟି ମଧ୍ୟ ଟେକିଦିଏ। ମୁନିବ ମଧ୍ୟ କୁକୁରର ଏପରି ଆଚରଣ ଦେଖି ଖୁସି ହୁଏ। କିନ୍ତୁ ମୁନିବ ସାମାନ୍ୟ ସ୍ନେହରେ ଭୁଲିଯାଇ କୁକୁରକୁ ଆଦର କଲା, ଅଥଚ ଯିଏ ପ୍ରକୃତରେ ଉପକାରୀ ତାକୁ ପିଟି ପିଟି ମାରିଦେଲା। ଜଣେ ସେବକ ସର୍ବଦା ତାର ମୁନିବ ପ୍ରତି ଅନୁରକ୍ତ ରହିବା ଆବଶ୍ୟକ, ଯେମିତି ଗଧଟିଏ ରହିଲା। ହେଲେ ଶେଷରେ ଗଧଟି ପାଇଲା କ'ଣ? ମୃତ୍ୟୁ। ରାଜାଟିଏ ଯେପରି ମନରେ ଦୟା ଧର୍ମକୁ ମୁଖ୍ୟ ସ୍ଥାନ ଦେଇଥାଏ, ସେହିପରି ମୁନିବର ହୃଦୟରେ ମଧ୍ୟ ଦୟା ଧର୍ମ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତିର ହୃଦୟରେ ଦୟା ଭାବ ନଥାଏ, ଯିଏ ଭଲମନ୍ଦର ବିଚାର କରିପାରେ ନାହିଁ, ସେ ମନୁଷ୍ୟ ନୁହେଁ, ସେ ପଶୁ ପଦବାଚ୍ୟ। ତେଣୁ ଯେକୌଣସି କର୍ମ କରିବା ଆଗରୁ, ଯେକୌଣସି ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ଭଲ ଭାବରେ ବିଚାର କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଦେବା ପାଇଁ ଆପଣଙ୍କୁ ଅନୁରୋଧ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।